CBSE class 6ର ଫର୍ଷ୍ଟ ଚାପ୍ଟର ଆମେ ଦେଖିବା, ଏକ ବୋତଲ କାକର, ଅର୍ଥାତ୍ ବଟଲ ଅଫ୍ ଡ୍ୟୁ ଆମ ଓଡ଼ିଆ ସାରାଂଶ ଦେଖିବା। ଜଣେ ଧନୀ ଜମିଦାରଙ୍କ ପୁଅ ରାମନାଥ ବିପୁଳ ଜମିର ଅଧିକାରୀ ହୋଇଥିଲେ ମଧ୍ୟ ସେଗୁଡ଼ିକୁ ଅବହେଳା କରୁଥିଲେ, କାରଣ ସେ ଏପରି ଏକ ଯାଦୁକରୀ ଔଷଧ ଉପରେ ବିଶ୍ୱାସ କରୁଥିଲେ ଯାହା ଯେକୌଣସି ଜିନିଷକୁ ସୁନାରେ ପରିଣତ କରିପାରିବ। ଅନେକ ଥର ପ୍ରତାରିତ ହେବା ସତ୍ତ୍ୱେ ସେ ନିଜର ସମସ୍ତ ସମୟ ଏହି ଯାଦୁକରୀ ଔଷଧ ସନ୍ଧାନରେ ବିତାଉଥିଲେ। ଦିନେ ମହିପତି ନାମକ ଜଣେ ସାଧୁ ସେହି ସହରକୁ ଆସିଲେ ଏବଂ ରାମନାଥ ତାଙ୍କୁ ସେହି ଔଷଧ ବିଷୟରେ ପଚାରିଲେ। ସାଧୁ ଜଣକ ତାଙ୍କୁ କହିଲେ ଯେ କଦଳୀ ଗଛ ଲଗାଇ ଏବଂ ବର୍ଷ ବର୍ଷ ଧରି ସକାଳର କାକର ସଂଗ୍ରହ କରି ସେ ସେହି ଔଷଧ ପ୍ରସ୍ତୁତ କରିପାରିବେ। ରାମନାଥ ସାଧୁଙ୍କ ନିର୍ଦ୍ଦେଶ ପାଳନ କଲେ ଏବଂ ଅନେକ କଦଳୀ ଗଛ ଲଗାଇଲେ ଏବଂ 6 ବର୍ଷ ଧରି କାକର ସଂଗ୍ରହ କରିବା ପାଇଁ କଠିନ ପରିଶ୍ରମ କଲେ। ଶେଷରେ ସେ 5 ଲିଟର କାକର ସଂଗ୍ରହ କରି ସାଧୁଙ୍କ ନିକଟକୁ ଆଣିଲେ। ଯେତେବେଳେ ରାମନାଥ ଏକ ତମ୍ବା ପାତ୍ର ଉପରେ କାକର ଛିଞ୍ଚିଲେ, ତାହା ସୁନାରେ ପରିଣତ ହେଲା ନାହିଁ ଏବଂ ସେ ଠକାମିର ଶିକାର ହୋଇଥିବା ଅନୁଭବ କଲେ। ତଥାପି ସାଧୁ ପ୍ରକାଶ କଲେ ଯେ କୌଣସି ଯାଦୁକରୀ ଔଷଧ ନାହିଁ। ରାମନାଥ ଯେଉଁ ଧନ ଲାଭ କରିଥିଲେ, ତାହା ତାଙ୍କର ଗଛଗୁଡ଼ିକର ଯତ୍ନ ନେବାର କଠିନ ପରିଶ୍ରମ ଏବଂ ବଜାରରେ କଦଳୀ ବିକ୍ରି କରିବାରେ ତାଙ୍କ ପତ୍ନୀଙ୍କ ପ୍ରଚେଷ୍ଟାର ଫଳ ଥିଲା। ସାଧୁ ତାଙ୍କୁ କଠିନ ପରିଶ୍ରମ କରିବା ପାଇଁ ଚତୁରତାର ସହ ରାଜି କରାଇଥିଲେ ଏବଂ ରାମନାଥ ଏହି ମୂଲ୍ୟବାନ ଶିକ୍ଷା ଲାଭ କଲେ ଯେ ପ୍ରକୃତ ଧନ କଠିନ ପରିଶ୍ରମରୁ ଆସିଥାଏ, ଯାଦୁରୁ ନୁହେଁ। ତେଣୁ ଜଣେ ଧନୀ ଜମିଦାରଙ୍କ ପୁଅ ରାମନାଥ ନିଜ ପିତାଙ୍କ ମୃତ୍ୟୁ ପରେ ବିପୁଳ ଜମିର ଉତ୍ତରାଧିକାରୀ ହୋଇଥିଲେ। ତଥାପି ଜମିର ପରିଚାଳନା କରିବା ପରିବର୍ତ୍ତେ ସେ ଏପରି ଏକ ଯାଦୁକରୀ ଔଷଧର ଚିନ୍ତାରେ ମଗ୍ନ ଥିଲେ, ଯାହା ଯେକୌଣସି ଜିନିଷକୁ ସୁନାରେ ପରିଣତ କରିପାରିବ। ନିଜର ଦାୟିତ୍ୱ ଏବଂ ଜମିକୁ ଅବହେଳା କରି ସେ ନିଜର ସମସ୍ତ ସମୟ ଏହି ଔଷଧ ସନ୍ଧାନରେ ବିତାଇଲେ, ଯେଉଁମାନେ ସେହି ଔଷଧର ସହ ରହସ୍ୟ ପ୍ରକାଶ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ସେମାନଙ୍କ ଦ୍ୱାରା ବାରମ୍ବାର ପ୍ରତାରିତ ହେବା ସତ୍ତ୍ୱେ ରାମନାଥ ତାଙ୍କର ସନ୍ଧାନ ଛାଡ଼ି ନଥିଲେ। ତାଙ୍କ ପତ୍ନୀ ମଧୁମତୀ ନିରାଶ ଓ ଚିନ୍ତିତ ହୋଇପଡ଼ିଥିଲେ, କାରଣ ରାମନାଥଙ୍କ ଏହି ଯାଦୁକରୀ ଔଷଧ ପ୍ରତି ଥିବା ଆସକ୍ତି କାରଣରୁ ସେମାନଙ୍କ ସମ୍ପତ୍ତି ହ୍ରାସ ପାଉଥିବା ସେ ଦେଖିଲେ। ସେ ଭୟ କରୁଥିଲେ ଯେ ସେମାନେ ଖୁବ୍ ଶୀଘ୍ର ନିଃସ୍ୱ ହୋଇଯିବେ। ଦିନେ ମହିପତି ନାମକ ଜଣେ ପ୍ରସିଦ୍ଧ ସାଧୁ ସେମାନଙ୍କ ସହରକୁ ଆସିଲେ। ରାମନାଥ ଏକ ସୁଯୋଗ ଦେଖି ସାଧୁଙ୍କ ଶିଷ୍ୟ ହୋଇଗଲେ ଏବଂ ତାଙ୍କୁ ସେହି ଯାଦୁକରୀ ଔଷଧ ବିଷୟରେ ପଚାରିଲେ। ରାମନାଥଙ୍କ ଆଶ୍ଚର୍ଯ୍ୟ ମଧ୍ୟରେ ସାଧୁ ନିଶ୍ଚିତ କଲେ ଯେ ଏପରି ଏକ ଔଷଧ ଅଛି, କିନ୍ତୁ ସତର୍କ କରାଇଦେଲେ ଯେ ଏହାକୁ ପାଇବା ସହଜ ନୁହେଁ। ସାଧୁ ବୁଝାଇଲେ ଯେ ହିମାଳୟରେ ତାଙ୍କର ଯାତ୍ରା ସମୟରେ ସେ ଔଷଧ ତିଆରି ପ୍ରକ୍ରିୟା ବିଷୟରେ ଶୁଣିଥିଲେ। ସେ ରାମନାଥଙ୍କୁ କହିଲେ ଯେ ତାଙ୍କୁ କଦଳୀ ଗଛ ଲଗାଇବାକୁ ପଡ଼ିବ ଏବଂ ନିୟମିତ ପାଣି ଦେବାକୁ ପଡ଼ିବ। ଶୀତଦିନେ କଦଳୀ ଗଛର ପତ୍ରରେ ସକାଳର କାକର ଜମା ହେବା। ରାମନାଥଙ୍କୁ ଏହି କାକର ସଂଗ୍ରହ କରି ଗୋଟିଏ ବୋତଲରେ ରଖିବାକୁ ନିର୍ଦ୍ଦେଶ କରାଯାଇଥିଲା। ଥରେ 5 ଲିଟର କାକର ସଂଗ୍ରହ ହୋଇଗଲେ ସାଧୁ କିଛି ମନ୍ତ୍ର ଉଚ୍ଚାରଣ କରିବାକୁ ପ୍ରତିଶ୍ରୁତି ଦେଲେ, ଯାହା ସେହି କାକରକୁ ଏପରି ଏକ ଔଷଧରେ ପରିଣତ କରିବ ଯାହା ଯେକୌଣସି ଜିନିଷକୁ ସୁନାରେ ପରିଣତ କରିପାରିବ। ଔଷଧ ପାଇବାକୁ ଆଗ୍ରହୀ ଥିବା ରାମନାଥ ପ୍ରଥମେ ଚିନ୍ତିତ ଥିଲେ ଯେ 5 ଲିଟର କାକର ସଂଗ୍ରହ କରିବାକୁ ବର୍ଷ ବର୍ଷ ଲାଗିବ, କାରଣ ଶୀତ ଋତୁ କେବଳ କିଛି ମାସ ଥାଏ। ସାଧୁ ତାଙ୍କୁ ଆଶ୍ୱାସନା ଦେଲେ ଯେ ସେ ନିଜ ଇଚ୍ଛା ଅନୁସାରେ ଯେତେ କଦଳୀ ଗଛ ଲଗାଇ ପାରିବେ, କିନ୍ତୁ ସର୍ତ୍ତ ହେଲା ଯେ ସେ ନିଜେ ସେଗୁଡ଼ିକର ଯତ୍ନ ନେବେ ଏବଂ ନିଜ ହାତରେ କାକର ସଂଗ୍ରହ କରିବେ। ଏଥିରେ ଅନୁପ୍ରାଣିତ ହୋଇ ରାମନାଥ ଘରକୁ ଗଲେ ଏବଂ ପତ୍ନୀଙ୍କ ସହ ଆଲୋଚନା କରିବା ପରେ ନିଜର ଅବହେଳିତ କ୍ଷେତକୁ ସଫା କରିବାକୁ ନିଷ୍ପତ୍ତି ନେଲେ। ସେ ଧାଡ଼ି ଧାଡ଼ି କଦଳୀ ଗଛ ଲଗାଇଲେ ଏବଂ ବହୁତ ଯତ୍ନର ସହ ସେଗୁଡ଼ିକର ଦେଖାଶୁଣା କଲେ। ବର୍ଷ ବର୍ଷ ଧରି ସେ ଶୀତଦିନେ କାକର ସଂଗ୍ରହ କରୁଥିଲେ, ଯେତେବେଳେ କି ତାଙ୍କ ପତ୍ନୀ ମଧୁମତୀ କଦଳୀ ଅମଳ କରି ବଜାରରେ ବିକ୍ରି କରିବାରେ ସାହାଯ୍ୟ କରୁଥିଲେ। କଦଳୀ ବିକ୍ରିରୁ ମିଳିଥିବା ଲାଭ ସେମାନଙ୍କୁ ରୋଜଗାର କରିବାରେ ସାହାଯ୍ୟ କଲା। ବର୍ଷ ବିତିବା ସହିତ ସେମାନଙ୍କର କଦଳୀ ବଗିଚା ଆହୁରି ବଡ଼ ହେବାରେ ଲାଗିଲା। 6 ବର୍ଷର କଠିନ ପରିଶ୍ରମ ପରେ ରାମନାଥ ଶେଷରେ 5 ଲିଟର କାକର ସଂଗ୍ରହ କଲେ। ସେ ଉତ୍ସାହର ସହିତ ସେହି ବୋତଲଗୁଡ଼ିକୁ ସାଧୁଙ୍କ ନିକଟକୁ ନେଇଗଲେ। ସାଧୁ ହସିଲେ, ବୋତଲ ଉପରେ କିଛି ମନ୍ତ୍ର ଗୁଣୁଗୁଣୁ ହେଲେ ଏବଂ ସେହି ଔଷଧକୁ ପରୀକ୍ଷା କରିବାକୁ କହି ତାହା ରାମନାଥଙ୍କୁ ଫେରାଇ ଦେଲେ। ରାମନାଥ ତମ୍ବା ପାତ୍ର ଉପରେ କିଛି ବୁନ୍ଦା କାକର ଛିଞ୍ଚିଲେ ଏବଂ ତାହା ସୁନାରେ ପରିଣତ ହେବା ପାଇଁ ଆଗ୍ରହର ସହିତ ଅପେକ୍ଷା କଲେ। ତାଙ୍କର ଆଶ୍ଚର୍ଯ୍ୟ ଏବଂ ନିରାଶା ମଧ୍ୟରେ କିଛି ବି ହେଲା ନାହିଁ। କ୍ରୋଧିତ ଏବଂ ନିରାଶ ହୋଇ ରାମନାଥ ସାଧୁଙ୍କୁ ଠକିବା ଏବଂ ତାଙ୍କ ଜୀବନର 6 ବର୍ଷ ନଷ୍ଟ କରିବାର ଅଭିଯୋଗ କଲେ। ଏହି ସମୟରେ ସାଧୁ ସତ୍ୟ ପ୍ରକାଶ କଲେ। ସେ ମଧୁମତୀଙ୍କୁ ଆଗକୁ ଡାକିଲେ ଏବଂ ସେ ଚମକୁଥିବା ସୁନା ମୁଦ୍ରାରେ ଭର୍ତ୍ତି ଏକ ବଡ଼ ବାକ୍ସ ଖୋଲିଲେ। ସାଧୁ ବୁଝାଇଲେ ଯେ କୌଣସି ଯାଦୁକରୀ ଔଷଧ ନାହିଁ। ସେମାନେ ଯେଉଁ ସମ୍ପତ୍ତି ସଞ୍ଚୟ କରିଛନ୍ତି, ତାହା ସେମାନଙ୍କର ନିଜସ୍ୱ କଠିନ ପରିଶ୍ରମରୁ ଆସିଛି। କଦଳୀ ଚାଷରେ ରାମନାଥଙ୍କ ପରିଶ୍ରମ ଏବଂ ବଜାରରେ କଦଳୀ ବିକ୍ରି କରିବାରେ ମଧୁମତୀଙ୍କ ପରିଶ୍ରମ। ସାଧୁ ଏକ ଯାଦୁକରୀ ଔଷଧ ଉପରେ ବିଶ୍ୱାସ କରାଇ ରାମନାଥଙ୍କୁ ନିଜ ଜମିରେ କଠିନ ପରିଶ୍ରମ କରିବାକୁ ଚତୁରତାର ସହିତ ବାଧ୍ୟ କରିଥିଲେ। ସାଧୁଙ୍କ ଶିକ୍ଷା ଥିଲା ଯେ ପ୍ରକୃତ ଧନ ଯାଦୁକରୀ ସହଜ ଉପାୟ ଅର୍ଥାତ୍ ସର୍ଟକଟ୍ରୁ ଆସେ ନାହିଁ, ବରଂ ନିରନ୍ତର କଠିନ ପରିଶ୍ରମ ଏବଂ ଉତ୍ସର୍ଗୀକୃତ ମନୋଭାବରୁ ଆସିଥାଏ। ରାମନାଥ ଯଦିଓ ପ୍ରଥମେ ଦୁଃଖିତ ଥିଲେ, କିନ୍ତୁ ସାଧୁଙ୍କ କଥା ପଛରେ ଥିବା ଜ୍ଞାନକୁ ବୁଝିପାରିଲେ। ସେହିଦିନଠାରୁ ସେ ନିଜ ବଗିଚାରେ ଅଧିକ କଠିନ ପରିଶ୍ରମ କଲେ। ବର୍ତ୍ତମାନ ସେ ହୃଦୟଙ୍ଗମ କଲେ ଯେ କଠିନ ପରିଶ୍ରମ ଏବଂ ଅଧ୍ୟବସାୟ ହିଁ ସଫଳତାର ପ୍ରକୃତ ଚାବିକାଠି। ତେଣୁ ସୁଧାମୂର୍ତ୍ତିଙ୍କ ଦ୍ୱାରା ରଚିତ ଏହି କାହାଣୀ କଠିନ ପରିଶ୍ରମର ମୂଲ୍ୟ ଏବଂ ସଫଳତା ପାଇଁ ଥିବା ସହଜ ଉପାୟର ଭ୍ରମ ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଇଥାଏ। ତ କାହାଣୀର ଶିକ୍ଷା ବା ନୈତିକତା ହେଉଛି, ପ୍ରକୃତ ଧନ ହେଉଛି କଠିନ ପରିଶ୍ରମ ଏବଂ ପ୍ରଚେଷ୍ଟାର ଫଳ, କୌଣସି ସର୍ଟକଟ୍ ବା ଯାଦୁ ନୁହେଁ।